ନୃପବର ଶନୀଶ୍ୱର ଶୂଦ୍ରକୁଲେ ଜନ୍ମ, ବିଷ୍ଣୁବର ପାଇଛି ମୁଁ ବିଖ୍ୟାତ ଜନମ। ମହାପ୍ରଳମ୍ବ ବିସ୍ତାର ଧନ ଧନ ଗଗନ, ତୋଫାନ ବନ୍ୟା ବିସ୍ଫାତ ବିପ୍ରବତ ଭାଗୁନ। ସୂର୍ଯ୍ୟଙ୍କର ସୁତ ମୋହି, ସୂର୍ଯ୍ୟଙ୍କର ସୁତ ମୋହି ଅରିଷ୍ଟର ଖଣ୍ଡନ। ନୃପବର ଶନୀଶ୍ୱର ଶୂଦ୍ରକୁଲେ ଜନ୍ମ, ବିଷ୍ଣୁବର ପାଇଛି ମୁଁ ବିଖ୍ୟାତ ଜନମ। করে ଶୋଭା ପାଉଥାଏ ଗଦା ଧନୁର୍ବାଣ, କଣ୍ଠ ଦେଶେ କଣ୍ଠମାଳ ସୁନ୍ଦର କିରଣ। ରାହୁ କେତୁ ଯାର ମିତ୍ର ସଭା କରେ ଦିନ ରାତ୍ର। ରାହୁ କେତୁ ଯାର ମିତ୍ର ସଭା କରେ ଦିନ ରାତ୍ର। ପୁତ୍ର ବାହନରେ ବସି କରୁଥାଏ ଗମନ। ନୃପବର ଶନୀଶ୍ୱର ଶୁକ୍ରକୁଲେ ଜନ୍ମ, ବିଷ୍ଣୁବର ପାଇଛି ମୁଁ ବିଖ୍ୟାତ ଜନମ।
ମୋ ଗ୍ରହରାଜ ଶନୀଶ୍ୱର, ମୋର ଶୁଭ ଦୃଷ୍ଟି ଯାହା ଉପରେ ପଡ଼େ, ସେ ନର ସବୁଦିନ ପାଇଁ ସୁଖ ଶାନ୍ତିରେ କାଳଯାପନ କରିଥାଏ। ମୋର ବକ୍ର ଦୃଷ୍ଟି ବା ମୋର ଦିବ୍ୟ ଦୃଷ୍ଟି ଯାହା ଉପରେ ପଡ଼େ, ସେ ନର ଦୁଃଖୀ ଦରିଦ୍ର ଲୁଣ୍ଠନ ହୋଇ ଏ ସଂସାରରେ କାଳଯାପନ କରୁଥାଏ। ମୋ ଗୁରୁ ଗୃହେ ରହି ବିଦ୍ୟା ଶିକ୍ଷା ଅର୍ଜନ କରି ବିଷ୍ଣୁଙ୍କ ବଳରେ ବଳିଆନ ହେଲେ। ମୈତ୍ରୀ, ଆମେ ମର୍ତ୍ତ୍ୟମଣ୍ଡଳକୁ ଯାଇ ମର୍ତ୍ତ୍ୟର ନରମାନଙ୍କୁ
ମହାମୈତ୍ରୀ, ମୋର ଭାଇ କେତୁ ଗ୍ରାସୀ ଦେବୀ।
ସମସ୍ତଙ୍କୁ ସନ୍ତୁଳନ ରଖିବାକୁ ପଡ଼ିବ।
ଆସୁଛନ୍ତି ମା ଅନ୍ଧ।
ନାଇଁ ରାଉ ମୈତ୍ରୀ, ସେ ଜଣେ ଅନ୍ଧ ଆସୁଛି, ତାକୁ ଆମେ ସମସ୍ତ ବୁଝାଇ କହିବା।
ଠିକ ଅଛି ମୈତ୍ରୀ। ହଁ, ଠିକ ଅଛି। ଠିକ ଅଛି ମୈତ୍ରୀ।
ହେ ପ୍ରଭୁ ଭଗବାନ, କିଏ କେଉଁଠି ଅଛ ବାବା? ମୋ ରାସ୍ତା ବତାଇ ଦିଅ, ମୁଁ ସହଜରେ ଯାଇପାରିବି। କିଏ କାଣା ହେଲା? ଏଇ କାହାର କଥା ଶୁଭୁନି। ଏ ଅପରାଧ କି? ଆରେ, କିଏ କେଉଁଠି ଅଛ? ମୋତେ ରାସ୍ତା ବତାଇ ଦିଅ।
ଅନ୍ଧ, ଅନ୍ଧ,
ହେ ପ୍ରଭୁ।
ତୁମେ ପଥ ଅଣ୍ଡାଳି ଅଣ୍ଡାଳି କୋଉଠିକି ଯାଉଛ?
ହଁ, ମୁଁ ପଥ ବଣା ହୋଇଯାଇଛି।
ହେଲେ ତୁମକୁ ଆମେ ପଥ ଦେଖାଇଦେବୁ।
ହଁ, ମୁଁ ସେ କଥା ଭାବୁଛି। ମୋତେ ପଥ ଦେଖାଇ ଦିଅ, ମୁଁ ସହଜରେ ଯାଇପାରିବି।
ହେଲେ ତୁମେ ଆମର ଗୋଟିଏ କାର୍ଯ୍ୟ କରିବାକୁ ହବ।
କି କାର୍ଯ୍ୟ ପ୍ରଭୁ? ମୁଁ କି କାର୍ଯ୍ୟ କରିପାରିବି? ସହଜରେ ତ ପଙ୍ଗୁ ହୋଇଯାଇଛି, ଆଖି ଦିଶୁନାହିଁ। ମୁଁ କ'ଣ ତୁମ କାର୍ଯ୍ୟ କରିପାରିବି?
ହଁ ଅନ୍ଧ, ତୁମେ ବଜାରକୁ ଯାଇ ଆମ ପାଇଁ ସଉଦା କିଛି କିଣି ଆଣିବ।
ବଜାର? ମୁଁ ଚାଲିପାରୁନି, ମୁଁ ଆଖି ବି ଦେଖିପାରୁନି। କ'ଣ ବଜାରକୁ ଗଲେ କ'ଣ ମୁଁ ସଉଦା କିଣିପାରିବି?
ହଁ, ନିଶ୍ଚୟ କିଣିପାରିବ, ଏଥିରେ ସନ୍ଦେହ ନାହିଁ ଅନ୍ଧ।
ସନ୍ଦେହ ନାହିଁ? ଆରେ ବା, ଏତେ ସହଜର କଥା କହିଦେଲ। ମୁଁ କ'ଣ ବଜାର ଦେଖିଛି? କେମିତି ଦିଶୁଛି ବଜାର ମୁଁ କିଛି ଜାଣିନାହିଁ ରେ ବାବା। ଭଲ ଲୋକଙ୍କୁ ଦିଅ, ସେ ତୁମ ପାଇଁ ବଜାର ସଉଦା କିଣି ତୁମକୁ ଆଣିଦେବେ। ମୁଁ ତ ବାବା ସଦା ପଙ୍ଗୁ, ଆଖି ଦିଶୁନି, ମୋତେ ଦୋକାନୀ ଠକିଦେବ ରେ ବାବା। ମୁଁ ଯାଇପାରିବିନି ରେ ବାବା, ମୁଁ ଯାଇ।
ଅନ୍ଧ,
ଆରେ ବା,
ଶନି ବୋଇଲେ ଭାବନା କର ନାହିଁ ବାବୁ, ଯିଏ ଠକିଲେ ତାହାକୁ କିଛି ନ କହିବୁ।
ଆରେ ବା,
ଅନ୍ଧ,
ଆରେ ବା, କହିଲ ବାବା, କହିଲ।
ଠକିବାର ଲୋକ ସିନା ଦଣ୍ଡ ଯେ ପାଇବା, ଆମ ସେବା କରିଥିଲେ ମୁକ୍ତି ମିଳିବା।
ହଁ, ତୁମର କାମ।
ହଁ ଅନ୍ଧ,
ଆରେ ବା, ତୁମ କାମ କଲେ କ'ଣ ମୋତେ ଭଲ ହୋଇଯିବ?
ପୂଜା କରି ଫେରିବୁ ହୋଇବୁ ପବିତ୍ର।
ଅନ୍ଧ, ତୁମେ ବଜାରକୁ ଯାଇ ଆମ ପାଇଁ କିଛି ସଉଦା କିଣି ଆଣିବ।
ସଉଦା?
ହଁ, ବୁଝିଲ? ଲୁହା, ତୈଲ୍ୟ, ପାନପତ୍ର, ଗୁଆ, ଏସବୁ କଦଳୀ, ନଡ଼ିଆ ସବୁ ଆଣିବାକୁ ପଡ଼ିବ ଅନ୍ଧ।
ବହୁତ ବଢ଼ିଆ ପକେଇଦେଲେ ବାବା। ଆରେ ଠିକ ଅଛି, ମୁଁ ଯାଉଛି ବଜାରକୁ, ସଉଦା କିଣି ଫେରିବି। ନା, ଭୁଲିବି ନାହିଁ। ଏ ମନ୍ତ ଶୁଣିଳ ଅନ୍ଧ ପଇସା ଧରିଳ, ବାଟେ ବାଟେ ଯାଇବା ତାଙ୍କୁ ଦିଶିଲା ସାମାନ୍ୟ। ଆରେ ବାহ! ହଁ, ଏ ଚୁନା ପଇସା ମାତ୍ର ଦେଖିଲା ପାଇଁ ମୁଁ ଏ ଦୁନିଆ ସବୁ ଦେଖିପାରିଲି ନା। ଏମାନେ ମଣିଷ ନୁହେଁ, ଗୋଟିଏ ଦେବତା, ଗୋଟିଏ ଭଗବାନ ଆସିছে ମୋ ପାଖକୁ। କାହିଁ ଗଲା ଦେବତା? କାହିଁ ଗଲା ଭଗବାନ? ମୁଁ ଯାଉଛି, ତାଙ୍କ ପାଇଁ ମୁଁ ସଉଦା ନିଶ୍ଚୟ ଫେରିବି। ମୁଁ ଯାଉଛି ବଜାରକୁ, ଯାଉଛି, ଯାଉଛି। ଏମାନେ କଣ କହିଲେ, କଣ କହିଲେ, କଣ କହିଲେ? ଗୁଆ, ପାନପତ୍ର, ସୁପାରି। ହଁ, ମନେ ପଡ଼ିଲା, ମନେ ପଡ଼ିଲା। ନିଶ୍ଚୟ ମୁଁ ବଜାରକୁ ଯାଉଛି। ଓ ଭାଇନା, କଣ ବଜାର ଆଉ କେତେ ଦୂର ପଡ଼ିବ? ଭାଇନା, ଆଉ ବଜାର କେତେ ଦୂର ପଡ଼ିବ? ଦେଖିଲି, ଦେଖିଲି, ଏ ଗାଁ ପାର ସେ ଲୋକ ଯାହା କରୁଛନ୍ତି। ହଁ, ମୁଁ ସଦା ଫେରିବି,